କିଏ ଦଖଲ କରିବ ବେଙ୍ଗଲ? କାହା ମୁଣ୍ଡରେ ସୁନା କଳସ ଢାଳିବେ ପଶ୍ଚିମବଙ୍ଗବାସୀ? କାଲି ମହାସଂଗ୍ରାମର ମହାଫଳାଫଳ। ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। ସରିଛି ଅପେକ୍ଷା, ଏବେ ଫଳାଫଳର ପାଳି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ କାଲି ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। ରାଜ୍ୟର ସମସ୍ତ ଗଣତି କେନ୍ଦ୍ରରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ତ୍ରିସ୍ତରୀୟ ସୁରକ୍ଷା ବଳୟ ମଧ୍ୟରେ ଖୋଲିବ ଇଭିଏମ୍। ପଶ୍ଚିମବଙ୍ଗ ବିଧାନସଭାରେ ମୋଟ 294ଟି ଆସନ ଥିବାବେଳେ ମ୍ୟାଜିକ୍ ନମ୍ବର ହେଉଛି 148। ଏକାଧିକ ଏକ୍ଜିଟ୍ ପୋଲ୍ ସଂସ୍ଥା ପଶ୍ଚିମବଙ୍ଗରେ ପଟ୍ଟ ପରିବର୍ତ୍ତନ ନେଇ କରିଛନ୍ତି ଆକଳନ। ଦିଦିଙ୍କ ହାତରୁ କ୍ଷମତା ଛଡ଼ାଇ ଆଣିପାରେ ବିଜେପି। ସେପଟେ ପରାଜୟ ଭୟରେ ଟିଏମ୍ସିର ଗୁଣ୍ଡାମାନେ ବିଭିନ୍ନ ସ୍ଥାନରେ ଉତ୍ତେଜନା ସୃଷ୍ଟି କରୁଥିବା ଅଭିଯୋଗ ହୋଇଛି। ଫାଇନାଲ ରେଜଲ୍ଟ ପୂର୍ବରୁ ହାଇପ୍ରୋଫାଇଲ୍ ଆସନ କୋଲକାତାର ଭବାନୀପୁର ନିର୍ବାଚନ ମଣ୍ଡଳୀର ଭୋଟ ଗଣତି କେନ୍ଦ୍ର ବାହାରେ ଦେଖାଦେଇଛି ଉତ୍ତେଜନା। ଫଳରେ ଷ୍ଟ୍ରଙ୍ଗରୁମ୍ ବାହାରେ ଜଗିଛନ୍ତି ସଶସ୍ତ୍ର ବାହିନୀ। ଘଟଣାସ୍ଥଳରେ ବିଏନ୍ଏସ୍ ଧାରା 163 ଲାଗୁ ହୋଇଛି। କେବଳ ପରିଚୟପତ୍ର ଥିବା ଅଧିକାରୀ ଓ ଏଜେଣ୍ଟଙ୍କୁ ହିଁ ଭିତରକୁ ଯିବାକୁ ଅନୁମତି ମିଳିଛି। ଏଥିସହ ଭୋଟ ଗଣତି ପୂର୍ବରୁ ପୁରା ପଶ୍ଚିମବଙ୍ଗ ପାଲଟିଛି ପୋଲିସ ଛାଉଣି।
देखिए, तृणमूल सरकार चली गई है। बहुत सारे पश्चिम बंगाल में ऐसा इंसान है जो जीवन में कभी वोट नहीं दिया, वोट देने नहीं दिया जाता। तो ऐसा माहौल में जब निर्भय हो गया लोग, जब वो घर से निकाल सकते थे, उसका गांव के सामने कोई ब्लॉकेड नहीं, तो लोग आए, वोट डाले।
आने वाला दिन में बंगाल जरूर डेमोक्रेसी को बचाएंगे और ऐसा सरकार बनाएंगे जो जनता के लिए अच्छा होगा। और कांग्रेस का तरफ से मैं एक ही बात बोलना चाहता हूं, आने वाला दिन में कांग्रेस ही अल्टरनेटिव हो सकता है, दूसरी कोई पॉलिटिकल पार्टी नहीं हो सकता।
ସେପଟେ ଫାଲ୍ଟା ନିର୍ବାଚନ ମଣ୍ଡଳୀର ସମସ୍ତ 285ଟି ବୁଥରେ ହେବ ପୁନଃ ମତଦାନ। ସାଂଘାତିକ ନିର୍ବାଚନୀ ଅନିୟମିତତା ଅଭିଯୋଗ ପରେ ଏହି ନିର୍ଦ୍ଦେଶ ଦେଇଛନ୍ତି ଭାରତୀୟ ନିର୍ବାଚନ କମିଶନ। ମେ 21ରେ ଭୋଟିଂ, ମେ 24ରେ ହେବ ଭୋଟ ଗଣତି। ପୂର୍ବ ଭୋଟିଂ ଦିନ ବିଜେପି ଚିହ୍ନ ଉପରେ ଟିଏମ୍ସି ନେତା ଟେପ୍ ମାରିଥିବାର ଭିଡିଓ ଭାଇରାଲ ହୋଇଥିଲା। ସେପଟେ ବେଙ୍ଗଲର 15ଟି ବୁଥରେ ଗତକାଲି ହୋଇଥିଲା ମତଦାନ, ଯେଉଁଠି ହାରାହାରି 90% ପୋଲିଂ ହୋଇଛି। ଦକ୍ଷିଣ 24 ପ୍ରଗଣାର ଦୁଇଟି ଆସନ ମଗରାହାଟ ପଶ୍ଚିମ ଓ ଡାଇମଣ୍ଡ ହାର୍ବରର 15ଟି ବୁଥରେ ଭୋଟିଂ ହୋଇଥିବା ବେଳେ କିଛି ସ୍ଥାନରେ ହିଂସାକାଣ୍ଡ ହୋଇଛି। ଗତ ଏପ୍ରିଲ 29ରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ସମୟରେ ଏଠି ବ୍ୟାପକ ଅନିୟମିତତା ଅଭିଯୋଗ ହୋଇଥିଲା।
एक एक बूथ में से क्या गड़बड़ी हुई, क्या हुआ, पूरा डिटेल्स चुनाव कमीशन ने सामने लाया है और इसलिए पूरा असेंबली में रिपोलिंग हो रहा है, ये होना चाहिए और लोगों का लोकतांत्रिक अधिकार की ये सवाल है।
170 और 80 के बीच में भारतीय जनता पार्टी आ रहा है, डबल इंजन का सरकार बन रहा है, मोदी जी का गारंटी बंगाल की जनता को मिल रही है। हर वो चीज मिलेगी और हर वो गुंडों का हिसाब होगा जो गुंडामी 15 साल तक बंगाल में हुआ है।
ନିର୍ବାଚନ ଫଳାଫଳ ପୂର୍ବରୁ ବେଙ୍ଗଲରେ ଉତ୍ତେଜନା ବଢ଼ୁଥିବା ବେଳେ ସାରା ରାଜ୍ୟର ବିଭିନ୍ନ ଗଣତି କେନ୍ଦ୍ର ବାହାରେ ବିଜେପି ମହିଳା କର୍ମୀମାନେ ରାତିସାରା ଉପସ୍ଥିତ ରହିବେ। କାଲି ସକାଳେ କାଉଣ୍ଟିଂ ପାଇଁ ଏଜେଣ୍ଟ ଓ ପ୍ରାର୍ଥୀମାନେ ପହଞ୍ଚିବା ଯାଏଁ ସେମାନେ ଇଭିଏମ୍ର ସୁରକ୍ଷା ଉପରେ ନଜର ରଖିବେ। ବିଜେପି ଆଶଙ୍କା କରୁଛି ଟିଏମ୍ସିର ଗୁଣ୍ଡାମାନେ ଇଭିଏମ୍ ଚୋରି କିମ୍ବା ଟାମ୍ପରିଂ କରିପାରନ୍ତି। କାଲି ବାରାସାତ ଓ ବର୍ଦ୍ଧମାନ ସମେତ କେତେକ ସ୍ଥାନରେ ଷ୍ଟ୍ରଙ୍ଗ ରୁମ୍ର ସିସିଟିଭି ଫୁଟେଜ୍ ବନ୍ଦ ହୋଇଯାଇଥିବା ଦେଖାଯାଇଥିଲା। ନନ୍ଦୀଗ୍ରାମରୁ କୋଲକାତା, ଦାର୍ଜିଲିଂରୁ ସୁନ୍ଦରବନ, କେଉଁଠି ଦିଦିଙ୍କ ଯାଦୁ ଚାଲିବ ଆଉ କେଉଁଠି ମୋଦିଙ୍କ ହାୱା, ତାହା କାଲି ସ୍ପଷ୍ଟ ହୋଇଯିବ। ଏକ୍ଜିଟ୍ ପୋଲ୍ ଆକଳନ ଅନୁସାରେ ଲଢ଼େଇ କଡ଼ାକଡ଼ି ହେଉଥିବା ଜଣାପଡ଼ୁଛି। ଗୋଟିଏ ପଟେ ତୃଣମୂଳ କଂଗ୍ରେସ ନିଜର ଗଡ଼ ରଖିବାକୁ ପ୍ରାଣପଣେ ଉଦ୍ୟମ କରୁଥିବା ବେଳେ ବିଜେପି ତାର ସୋନାର ବାଂଲାର ନାରା ଦେଇ କ୍ଷମତାକୁ ଆସିବାକୁ ଦମ୍ଭୋକ୍ତି ପ୍ରକାଶ କରିଛି।
ଆସନ୍ତାକାଲିର ସକାଳ ଖୋଲିବ ଇଭିଏମ୍ ପେଟି, ତା ସହିତ ଖୋଲିବ ପଶ୍ଚିମବଙ୍ଗର ରାୟ। ଦୀର୍ଘ ପ୍ରଚାର, ତୀବ୍ର ଲଢ଼େଇ ପରେ କେଉଁ ଧାରା ଶେଷ ପର୍ଯ୍ୟନ୍ତ ବଜାୟ ରହିଲା, କେଉଁ ଆଶା ଭୋଟରଙ୍କ ମନକୁ ଛୁଇଁଲା, ତାହା ସ୍ପଷ୍ଟ ହେବ। ତେଣୁ ସମସ୍ତଙ୍କ ନଜର ଆସନ୍ତାକାଲିର ରେଜଲ୍ଟ ଉପରେ, କାରଣ ଏ ରେଜଲ୍ଟ କେବଳ ହାର ଜିତ୍ ନୁହେଁ, ଏହା ନିର୍ଣ୍ଣୟ କରିପାରେ ଆଗାମୀ ରାଜନୀତିର ଦିଗ। କୋଲକାତାରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହିତ ନୀଳିମା ପ୍ରିୟଦର୍ଶିନୀ, ଅର୍ଗସ୍ ନ୍ୟୁଜ୍।